କେନ୍ଦୁଝର ଯୋଡା ବ୍ଲକ ଜରିପାର ମୌଜାରେ ଥିବା ଗୁରୁଡା ତିରିଙ୍ଗପାଳ ମାଇନ୍ସରେ କାର୍ଯ୍ୟରତ ଖଣି ଶ୍ରମିକଙ୍କ ଉଚିତ ମଜୁରୀ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଯୋଡା ବ୍ଲକ ଗରୁଡାର ତିରିଙ୍ଗପାଳ ମାଇନ୍ସରେ ଶ୍ରମିକଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଖଣିଟିର ଲିଜ୍ ଟାଟା ଷ୍ଟିଲ୍ ନେଇଥିବା ବେଳେ ଠିକା ସଂସ୍ଥା ଭାବେ ବିଏସ୍ ମାଇନିଂ କାର୍ଯ୍ୟ କରିଆସୁଛି। ଠିକା ସଂସ୍ଥାରେ କାର୍ଯ୍ୟରତ ଶ୍ରମିକମାନେ ପାରିଶ୍ରମିକର ଉଚିତ ମୂଲ୍ୟ ଠିକା ସଂସ୍ଥାଠାରୁ ପାଉନଥିବା ଦର୍ଶାଇ ଗତ 5 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ମଧ୍ୟ ଖଣି ମାଲିକ କିମ୍ବା ଜିଲ୍ଲା ଶ୍ରମ ବିଭାଗ କେହି ଧ୍ୟାନ ଦେଇନାହାନ୍ତି। ତେବେ ତୁରନ୍ତ ସରକାରଙ୍କ ଶ୍ରମ ବିଭାଗ ହସ୍ତକ୍ଷେପ କରି ଜିଲ୍ଲା ଶ୍ରମ ଅଧିକାରୀ ତଦନ୍ତ କରିବା ସହ ଉଚିତ ମୂଲ୍ୟ ଦେବାକୁ 200ରୁ ଅଧିକ କାର୍ଯ୍ୟରତ ଶ୍ରମିକ ଦାବି କରିଥିଲେ। ବିଏସ୍ ମାଇନିଂ ଶ୍ରମିକଙ୍କୁ ଶୋଷଣ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି। ଖଣି ବିଭାଗ ନୀରବ ଦ୍ରଷ୍ଟା ସାଜିଛି ବୋଲି ଖଣି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଶ୍ରମିକମାନେ।
ଗୁଡା ମାଇନ୍ସରେ କାମ କରୁଛୁଁ ଆମେ। ଏତେ ଦିନ ହେଇଗଲାନି, ଆମର ରେଟ୍ ବାରରେ ଆମର କମ୍ପାନୀକୁ କହୁଛୁଁ, ବିଏସ୍ ମାଇନିଂକୁ ବଢ଼େଇତେ ନାହିଁ ସାର୍। ଆଉ ଆମେ ସେଇଟାର ଦାବି ପୂରଣ କରବାର ପାଇଁ ବସିଛୁଁ।
କେତେ ଦିନ ହେଲାଣି ଦାବିରେ ବସିଛନ୍ତି?
ଆମେ ଏଇ 5 ଦିନ ହେଇଗଲାନି ଆଜି ତକ।
ତାପରେ କମ୍ପାନୀ କ'ଣ ସାନ୍ତ୍ୱନାମୂଳକ କ'ଣ ପଦକ୍ଷେପ ଗ୍ରହଣ
ସିଏ କହୁଛି କି ଲକଡାଉନ୍ ସଟଡାଉନ୍ ଅଛି ବାବୁମାନେ, ଟିକେ କିଛି ଦିନ ଅପେକ୍ଷା କର, ତାପରେ ବଢ଼େଇବେ। ସାର୍, ଏତେ ଦିନ ହେଇଗଲାନି, ଆମେ କିଛି କହିନାହିଁ ଆଜି ତକରେ। ଆଜି ତାଙ୍କୁ କହୁଛୁ ବଢ଼ା, ସିଏ ମାନକେ ନାହିଁ। ସେଇ ହିସାବରେ ଆମେ ଧରଣା ଦେଇଥିନୁ ଆଉ ବସିଛୁ।
ଆଗରୁ କେତେ ଟଙ୍କା ପାଉଥିଲ?
ଆଗରେ ପାଉଥିନୁ 7 ଟଙ୍କା 90 ଗୋଟେ, ଆଉ 7 ଟଙ୍କା 40 ଗୋଟେ, ଆଉ 6 ଟଙ୍କା 80 ଗୋଟେ।
ବର୍ତ୍ତମାନ କେତେ?
ଦାବି କରୁଛୁ ଆମେ, ବେଶୀ ସେ ବେଶୀ ଦାବି କରିନାହିଁ, ଆମେ ଏଇ 10 ଟଙ୍କା ଭିତରେ ଦାବି କରୁଛୁ।
10 ଟଙ୍କା ଭିତରେ ହେଲେ
ଆମର
କୋଉ କଣ୍ଟ୍ରାକ୍ଟର?
ଆମର ବିଏସ୍ ମାଇନିଂ।
ମାଲିକ ତାଙ୍କ କ'ଣ?
ଶରତ ନାୟକ।
ଶରତ ନାୟକ। ସେ କ'ଣ ପ୍ରତିଶ୍ରୁତି ଦେଲେ ତାପରେ?
ଏବେ କହୁଛି କି ତୁମେ କାମ ଚଲାଅ, ମୁଇଁ 15 ତାରିଖ ତକରେ ଡିସିଜନ୍ ଦେଇଦେବି, ଆଉ କାମ କରୁଥାଅ କହିଲା।
15 ଦିନ ସମୟ ନେଇଛି?
ହୁଁ, 15 ତାରିଖ ତକ।
15 ତାରିଖ।
15 ତାରିଖ ପର୍ଯ୍ୟନ୍ତ।
ହଁ।
ଯଦି ସେ 15 ତାରିଖ ଭିତରେ ଯଦି କୌଣସି ନ କଲେ, ତାହେଲେ କିଛି ବ୍ୟବସ୍ଥା ଯଦି ନ କରାଯାଏ, କ'ଣ ବ୍ୟବସ୍ଥା କରିବେ?
ସେ ଆଉ ଥରେ ବସବା ଧାରଣାରେ।
ଆଉ ଥରେ ଧାରଣା?
ବସବା।
ମୋ ନାଁ ବିନତୀ ପାତ୍ର।
ଏଠି କୋଉଠି କୋଉ ମାଇନ୍ସରେ କାମ କରନ୍ତି?
ମୁଁ ଏ ଗୁଡା ମାଇନ୍ସରେ କରେ। ଏଟା କି?
ଏଠି ଯୋଉ ଧାରଣାରେ ଆପଣମାନେ ବସିଛନ୍ତି, କାହିଁକି, କୋଉ ଦାବି ନେଇକରି ଆପଣ ବସିଛନ୍ତି?
ଆମର କିଛି ମିଳୁନାହାନ୍ତି, ସେଥିପାଇଁ ଆମେ ଧାରଣାରେ ବସିଥିଲୁ। ଏବେ ଡିସାଇଡ଼୍ କରିଛନ୍ତି କି ଆମେ ସେତିକିରେ ଇଏ କରିଦେବୁ ବୋଲି। ସେଥିପାଇଁ ଆମେ ଏଇ 5 ଦିନ ତାକୁ ମାନେ 15 ତାରିଖ ତକ ଟାଇମ୍ ଦିଆହେଇଛି। ଆଉ ସେଇ ଟାଇମ୍ ଯଦି ଆମକୁ ସିଏ ସେତିକିରେ ସମାଧାନ ନାଇଁ କରିବ ହେଲେ ଆଉ ଥରେ ଆମେ ଧାରଣାରେ ବସିବୁ।
ଆଗରୁ କେତେ ଟଙ୍କା ପାଉଥିଲେ?
ଆଗରେ ଆମେ 90.5 ପଇସା ପାଉଥିଲୁ, 7.5 ଟଙ୍କା 90 ପଇସା। ଏବେ ଆମେ 15 ଟଙ୍କାରେ ଡିସାଇଡ଼୍ କରିଛୁ, ଆଉ ଆମକୁ 10 ଟଙ୍କା ଦେଲେ ବି କାମ କରିବୁ।
ଆଉ 10 ଟଙ୍କା ଯଦି ଆପଣଙ୍କୁ ଦିଆଯାଏ, ତାହେଲେ ଆପଣ ଆଉଥରେ ଆରମ୍ଭ କରିବେ।
ଆଜ୍ଞା।
କେତେ ଜଣ ପାଖାପାଖି ଲେବର ଅଛନ୍ତି ଆପଣ?
ଆମର ହେଲୁ 200 ଜଣ।
200 ଜଣ ଅଛନ୍ତି।
ଆଜ୍ଞା।
କମ୍ପାନୀ କର୍ତ୍ତୃପକ୍ଷ କ'ଣ କହିଛି, କେମିତି ସାନ୍ତ୍ୱନାମୂଳକ ଦେଇଛନ୍ତି?
କମ୍ପାନୀ ଲୋକ ତ ଆସିନାହିଁ, ଯେଉଁଗୁଡ଼ା ତା ତଳ ଲୋକ ଆସିକି ଆମକୁ କହିଲେ କି ଏତିକିରେ ଡିସାଇଡ଼୍ କରିଦିଅନ୍ତୁ ଆଉ କାମ ଚଲାଅ, ତାପରେ ତୁମର ଇଏ 15 ତାରିଖ ତକ ଆଉ କାମ ଆମେ ଇଏ କରିଦେବୁ କହିଲେ, ରେଟ୍ଟା ବଢ଼େଇ ଦେବୁ, କିଛି କଥା ଦେବୁ, ସେମିତି କହିଛନ୍ତି ଆମକୁ।
मेरा नाम सीपीएन कुल्लू है। मैं तिरिंग पहाड़ आयरन एंड मैंगनीज माइंस में काम करता हूँ। बीएस माइनिंग कॉन्ट्रैक्टर, हम लोग का जो कॉन्ट्रैक्टर है उसका नाम है शरत नायक।
क्या हुआ था यहाँ जो बैठे थे?
तो भाई, हम लोग का जो काम करते हैं वहाँ पे, जो गमला रेट, हम लोग गमला के हिसाब से काम करते हैं, तो वही रेट को बढ़ाने के लिए हम लोग धरना दिए थे और बोनस के लिए। बोनस कुछ माने कि पहले कुछ ज़्यादा दे रहा था तो अब कमी कर दिया है। पहले 13% में दे रहा था तो अभी 8.33 में दे रहा है। तो उसी को डिसाइड करने के लिए हम लोग धरना दिए थे।
तो क्या बोला है कंपनी ने?
तो कंपनी हम लोग को 15 तारीख तक समय मांगा है वो डिसाइड करने के लिए। वो बोला है कि 15 तारीख तक हम डिसाइड करके दे देंगे, तो हम लोग उसको समय दे दिए हैं।
अगर 15 तारीख के अंदर अगर कुछ डिसाइड नहीं किया तो क्या करोगे फिर आप लोग?
हाँ, तो 15 तारीख तक अगर डिसाइड नहीं करेगा तो फिर से हम लोग नोटिस करके फिर उसके बाद धरना कुछ करेंगे।
କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।